ଆପଣଙ୍କ ଘରେ ପିଓର ତେଲ ଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମ ଘରେ ଅଛି ଟୁଲର ତେଲ। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ତୁଳସୀ। ଆପଣମାନେ ଏ କମ୍ ଦିନ ଭିତରେ ଏତେ ଭଲ ପାଇଥିବା ଦେବାରୁ ଆପଣମାନଙ୍କୁ ହୃଦୟରୁ କୃତଜ୍ଞ ଜଣାଉଛି। ଚାଲନ୍ତୁ ଦେଖିବା। ଇଏ ଆମ ତାରା ପେଜ ସବୁ ଆଜି ଢାଳି ଦେଇଛି।
କ'ଣ ପାଇଁ ଢାଳି ଦେଇଛି?
ଆଖିରେ ଛାଡ଼ିକିନା ଗଲା ଏଠିକି ସେ ଆସିକିନା ଢାଳି ଦେଇଛି।
ଢାଳି
ଦେଇକିନା ଜଷ୍ଟ ଯାଇଥିଲି, ଢାଳି ଦେଇଛି।
ତାପରେ ଆଉ?
ଆଉ ଆଡ଼େ ତ ସବୁ ଗାଈ ଆମର ଚରିଗଲେଣି, ଜଷ୍ଟ ତାକୁ ପଘା ଟିକେ ହେବ। ବର୍ତ୍ତମାନ ଏଇନା ମୁଁ ପଘା ଫିଟଉଛି। ଆମ ବାଛୁରୀ ବି ଦେଖିପାରୁଥିବେ, ବାଛୁରୀ ପେଜ ପିଇ ଦେଇଛି। ଆପଣମାନେ ଆମର ତ ଦେଖୁଥିବେ ଖତ ଖୁତି ପଡ଼ିଛି। ଚାଲ ପୋଛିବା, ଇଏ ତ ଆମର ନୀତିଦିନିଆ କାମ। ଆସ। ବର୍ତ୍ତମାନ ଏଇନା ଖତ ପୋଛା। ଆପଣଙ୍କର କିଏ ଖତ ନେବ ମୋତେ କମେଣ୍ଟରେ ଜଣାନ୍ତୁ। ଖତ ଦେବାକୁ ମୁଁ ରେଡ଼ି। ଆସନ୍ତୁ, ଏଠି ପଟା ଘରେ ବି ଅଛି। ଆମର ଏଇଠି ଖତ ଗଦା ହେଉଛି। ଏଇଠି ବର୍ତ୍ତମାନ ଆମେ ଖତ ଟିକେ ରହିଗଲା। ଆପଣଙ୍କ ଘରେ ଗାଈ ରଖିଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ବହୁତ ସହଜ ନାହିଁ, ବହୁତ କଷ୍ଟ। ଯିଏ ରଖିଛି ସେ ଜାଣିବ।
ଆଉ କେତେ ରହିଲା ଖତ?
ଆଉ ଟିକେ। ତାର ତ ଘୁଞ୍ଚୁଛି, ମାଡ଼ି ସାରିଲୁଣି, ଚାଲ ଘୁଞ୍ଚ।
ତାରାକୁ ତୁଳସୀ ମୁଁ ଫିଟେଇଲେ ତୁ ବାନ୍ଧି ପାରିବୁ?
ନା।
କ୍ୟାଁ, କ'ଣ ପାଇଁ?
ତା ସିଂହଟା ଭୁସି ଦେବ ମୋତେ।
ତା ସିଂହଟା ତୋତେ ଭୁସି ଦେଉଛି।
ସେ କୁକୁରଟା ପାଇଁ।
ବର୍ତ୍ତମାନ ଖତ କାମ ସରିଲା ଆଉ
ଖତ କାମ ସରିଲା, ଏଇନା ଆକୁ ଟିକେ କ୍ଲିନ୍ ମାନେ ଝାଡ଼ୁ କରିଦେବା। ଆପଣମାନଙ୍କର ଦିନଯାକର କାମ କ'ଣ, ସକାଳ କାମ କ'ଣ, ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ। ମୋର ତ କାମ ଦେଖୁଛନ୍ତି। ଆପଣମାନେ ଦେଖୁଥିବେ ଆମର ଗାଈ ରଖାହେଉଛି, କିନ୍ତୁ ଗୁହାଳ 2 ଦିନକୁ ଥରେ ଧୁଅନ୍ତି। ଆପଣମାନେ ଗାଈ ରଖିଥିଲେ କମେଣ୍ଟରେ କହିବେ, ଆପଣମାନେ ଗାଈ ଗୁହାଳ କେତେ ଦିନକୁ ଥରେ ଦୁହୁଁଛନ୍ତି। ବର୍ତ୍ତମାନ ଆମର ଏଇ କାମ ସରିଗଲା। ଚାଲନ୍ତୁ ଦେଖିବା ଗାଈକୁ ଖାଇବାକୁ ଦେବା। ସେ ସିନା ପେଜ ପିଇଦେଲା, ସେ ଖାଇବନି। ମାନେ ଦେଖିପାରୁଥିବେ ଆମର ଛାତ ଉପରେ କେତେ କାଠ ରଖାହେଇଛି, ଏଠି ରଖାହେଇଛି, ଏଠି ରଖାହେଇଛି। ଆମର ତ କାଠରେ ଚୁଲି ଲଗାଉଛି। ଆପଣମାନେ ଦେଖିପାରୁଥିବେ ଗାଁ ପରିବେଶ କେତେ ସୁନ୍ଦର। ଆମ ଘର ପଛକରେ ଜଙ୍ଗଲ।
ହଁ।
ଆପଣମାନେ ଦେଖନ୍ତୁ ଗାଈ ପାଇଁ କେତେ ନଡ଼ା ରଖାହେଇଛି। ଏଇନେ ସିଧା ଆକୁ ଫୋପାଡ଼ା ହବ ତଳକୁ।
କ'ଣ ପାଇଁ?
ତା ଉପରେ ପଡ଼ିଲା।
ହେଲା, କେତେ ନାଖା ନଡ଼ା ଦବୁ?
5ଟା ନେବି, ଆଉ ଯାହା ଉପର ବେଳା ସେ ଖାଇବ।
ଆପଣମାନେ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ। ଆସୁଯିବା ତଳକୁ, ତାରା ଅନେଇଥିବ, ନଡ଼ା ଥିବ। ଏବେ ତାରାକୁ ନଡ଼ା ରହ ରହ। ଇଏ ତାକୁ ଢାଳି ତାକୁ ନେଇ ଆସ। ଇଏ ହେଉଛି ଆମର ସବୁଦିନିଆ କାମ। ଆସ, ଆକୁ ଥୋଇଦେବା ଜଲ୍ଦି। ତାକୁ ପଛକୁ ବିଡ଼େ ବିଡ଼େ ଫିଟେଇକିନା ଦବା। ଆସ ଦେଖିବା, ମିଟୁକୁ ଖାଇବାକୁ ଦେବା।
କ'ଣ ଦବୁ ମିଟୁକୁ ଖାଇବା ପାଇଁ?
ସିଏ ଆଉ ପରେ ଖାଇବ।
ବିସ୍କୁଟଟା ଦବ।
ବର୍ତ୍ତମାନ ଆମେ ବିସ୍କୁଟ ଆଣିଲୁ। ମିଟୁ, ମିଟୁ। ଆପଣମାନେ ଘରେ ମିଟୁ ରଖିଛନ୍ତି କି ନାହିଁ, କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ। ବର୍ତ୍ତମାନ ଆମର ଏଇନେ ରନ୍ଧା ବି ସରିଗଲା। ଆପଣମାନେ ତ ଦେଖୁଥିବେ, ଏସବୁ ଆମର ସକାଳ କାମ।
ଯେ କ'ଣ କ'ଣ ଆଜି ରୋଷେଇ ହେଇଛି?
ଆଜି ବିଶେଷ କିଛି ହେଇନି, ଛୁଇଁ ଆଳୁ ଭଜା, ମାଛ ଦଦା ଆସିନାହାନ୍ତି, ଆସିଲେ କିଣା ହବ।
ଆଉ?
ଆଉ କିଛି ନାହିଁ, ଆଜି ପଖାଳ, ଆମ୍ବ, କାକୁଡ଼ି ଆମର। ଆମର ଚୁଲିରେ ଗୁଞ୍ଚି, ଭାତ ତୁଣ ରନ୍ଧା ସବୁ ହୁଏ।
ସକାଳୁ ତୁଳସୀ କେତେଟାରେ ଉଠିଲ?
3ଟା।
3ଟାରେ? 3ଟାରେ ଉଠିକିନା କ'ଣ କାମ ସବୁ କଲ?
ହେରା ଝାଡ଼ୁ ଫାଡ଼ୁ, ଯାହା ସକାଳର ଖତ ପଡ଼ିଥିଲା ତାକୁ ପୋଛା ହେଇଥିଲା।
ଆଉ?
ତାପରେ ଗାଧୁଆ, ଠାକୁର ପୂଜା।
ଆଉ ଗାଈ ଦୁହାଁ?
ଗାଈ ଦୁହାଁ, ଗାଈକୁ ଖାଇବା ପିଇବା ଦେଇକିନା ଛାଡ଼ିବା। ଏଇଟା ତ ସକାଳ କାମ ଆମର। ଓଡ଼ିଆ ଘରର ବୋହୂ ହେଲେ ଏସବୁ ନୀତିଦିନିଆ କାମ। ଆପଣଙ୍କ ଘରେ ପିଓର ତେଲ ଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମ ଘରେ ଅଛି ଟୁଲର ତେଲ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ 2 ଦିନ ହେଲା ଆମର କ'ଣ ପାଇଁ ଭିଡ଼ିଓ କିମ୍ବା କିଛି ଯାଏନି। ଇଏ ହେଉଛି ଆମର ଗାଁ ଜୀବନ। ଆପଣମାନେ ଗାଁରୁ କି ସହରରୁ, ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ଆଉ ଗାଁରୁ ତ ଯିଏ ଥିବେ ସେ ତ ଆପେ ଜାଣିଥିବେ ଗାଁର କାମ କ'ଣ ସବୁ। ଗାଁରେ କେତେ ଶାନ୍ତ ପରିବେଶ, ଶାନ୍ତି ଶୃଙ୍ଖଳା ବହୁତ। ଏବେ ମୋର କାମ ଅଛି, କ'ଣ ପାଇଁ ନା ଘରେ ସମସ୍ତେ ସକାଳ ଖାଇବା ଖାଇନାହାନ୍ତି, ଖାଇବେ। 7:30 ହେଇନି, ରୁଟି କରିବି, ତା ସାଙ୍ଗରେ ଭଜା। ଭଜା ତ ହେଇଯାଇଛି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।